ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର ଆଜି ବାଲେଶ୍ଵରରେ ପହଞ୍ଚିବା ପରେ ପାର୍ଥିବ ଶରୀରରେ ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବାଲେଶ୍ୱର ଏସ୍ପି ଭିଜିଲାନ୍ସ ସନ୍ତୋଷ କୁମାର ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ ଘଟିଥିଲା।
ଗୋଟେ ଭୟାନକ ଦୁର୍ବିପାକ ବର୍ତ୍ତମାନ ଚାଲିଛି ସାରା ପୃଥିବୀରେ। ଦେବାଶିଷ ପାଣିଗ୍ରାହୀ ତ ମୋର ନୀଳଗିରିର ଲୋକ, ସାନବେଳୁ ମୁଁ ତାକୁ ଦେଖିଛି, ସ୍କୁଲକୁ କେସିଆଇ ସ୍କୁଲକୁ ଯିବା ବେଳକୁ ଦେଖିଛି। ତାଙ୍କ ଘରେ ବି ଆମେ ଯାଉଥିଲୁ। ଜଗଦାନନ୍ଦ ବାବୁ ସେତେବେଳେ ପ୍ରତିଷ୍ଠିତ ଓକିଲ ଥିଲେ, ତାର ବୁଢ଼ାବାପା ଯେ। ଆଉ ସେ ଚାଲିଯିବା କଥା କାଲି ରାତିରେ ଶୁଣିବା ମାତ୍ରେ ମୁଁ ମର୍ମାହତ ହେଲି। ଏ ଗୋଟେ ବହୁତ ଦାରୁଣ ଦୁଃଖ। ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ସୁଦକ୍ଷ ପୋଲିସ ଅଫିସର ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଆଉ ତାଙ୍କର ବିୟୋଗରେ ଆମର ଓଡ଼ିଶାରେ ପ୍ରଶାସନିକ ସ୍ତରରେ ଗୋଟେ ବହୁତ ଅପୂରଣୀୟ କ୍ଷତି ହେଲା। ଆଉ ଆମେ ସମସ୍ତେ ତା ପାଇଁ ବିଚଳିତ। ଆଉ ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ତାକୁ ଦେବାଶିଷ ପାଣିଗ୍ରାହୀଙ୍କୁ ସଦ୍ଗତି ମିଳିବା ସହିତ ତାଙ୍କର ପରିବାର ବର୍ଗ, ସ୍ୱଜନ ଏ ସମସ୍ତଙ୍କୁ ଏ ଦୁଃଖକୁ ସହିବା ପାଇଁ ସାମର୍ଥ୍ୟ ମିଳୁ। ଆଉ ସେପରି ଗୁରୁପ୍ରସାଦ ମହାପାତ୍ର ବି ଚାଲିଗଲେ। ଆଉ ଏପରି ଅନେକ ବରିଷ୍ଠ ଲୋକମାନେ, ପ୍ରତିଷ୍ଠିତ ଲୋକମାନେ ଚାଲିଯାଉଛନ୍ତି। ଏ ଦୁଃଖ ସହିବା ପାଇଁ ଆମକୁ ଶକ୍ତି ଦିଅନ୍ତୁ ପ୍ରଭୁ।
Bureau report, Abhay news Odisha.